ମତାମତ ଦିଅନ୍ତୁ। କିଛି ଆସୋସିଏସନ ମଧ୍ୟ ମତାମତ ରଖିଥିଲେ ଏବଂ ଆଉ କିଛି ଆସୋସିଏସନ ମଧ୍ୟ ମତାମତ କିଛି ଦେଇନାହାନ୍ତି। ଏତିକି ବାଟ ଯାଇଥିଲା। ତାପରେ ଟାଇମ ଟୁ ଟାଇମ ବିଭିନ୍ନ ସଂଗଠନ ମାଧ୍ୟମରେ ସରକାରଙ୍କୁ କିଏ କେମିତି ଭେଟିଛି, କିଏ ଆନ୍ଦୋଳନ କରିଛି, ସରକାର ମଧ୍ୟ ଚାପଗ୍ରସ୍ତ ହେଇକି ମଝିରେ ମାର୍ଚ୍ଚ ମାସରେ ଯୋଉ ଡ୍ରାଇଭର ମହାସଂଘ ମାନେ ଆନ୍ଦୋଳନ କରିଥିଲେ, 3 ମାସ ସମୟ ନେଇଥିଲେ, 3 ମାସ ଭିତରେ ତୁମର ଦାବି ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଗୋଟେ ଦେଇଥିଲେ ବୋଲି ଖବର କାଗଜରେ ମଧ୍ୟ ଏବଂ ଗୋଟେ ଲେଖିକି ମଧ୍ୟ ଦେଇଥିଲେ। ଏତିକି ନା ଆଉ କଣ ହେଇଛି? ଆଚ୍ଛା। ଇଏ ହଉଛି ଲାଷ୍ଟ କଥା, ମାର୍ଚ୍ଚ 15 ତାରିଖର ଘଟଣା। ମାର୍ଚ୍ଚ ପରେ ଅପ୍ରିଲ, ଅପ୍ରିଲ ପରେ ମେ ଏବଂ ଜୁନ 15 ତାରିଖ ବୋଧେ 3 ମାସ ପୁରିଯିବ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆମକୁ ମଧ୍ୟ ଯେବେ ଦେଇଥିଲେ 13/9/2022ରେ, 9 ମସିହା ନୋଟିଫିକେସନ କରିଥିଲେ, ଆମକୁ ମଧ୍ୟ କହିଥିଲେ ନଭେମ୍ବର ଡିସେମ୍ବର ଭିତରେ ବୋର୍ଡଟା ଗଠନ ହେଇଯିବ। କିନ୍ତୁ ନଭେମ୍ବର ଯାଇ, ଡିସେମ୍ବର ଯାଇ, ଜାନୁଆରୀ ଯାଇ, ଫେବୃଆରୀ ଯାଇ, ମାର୍ଚ୍ଚ, ଅପ୍ରିଲ, ମେ ହେଲାଣି। ତା ଭିତରେ ଆମେ ଯୋଉମାନେ ଆଗ ଲାଇନରେ ଅଛୁ, ସରକାରଙ୍କ ସହିତ ବିଭିନ୍ନ ସହିତ ଭେଟୁଛୁ। ଏ ଭାଇ କହିଲା ଭଳିଆ ସେ ବାହାନା କରୁଛନ୍ତି, ଇଲେକ୍ସନ ଅଛି, ବାଇ ଇଲେକ୍ସନ ଅଛି, ଏମିତି ସବୁ କରିକି ଚାଲିଛନ୍ତି। କିନ୍ତୁ ଆମେ ଯଦି ତତ୍ପର ନ ହେବା, ଆମେ ଆପଣମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପ୍ଲାଟଫର୍ମରେ ରହିକି ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବା। ଡ୍ରାଇଭର ମହାସଂଘ ଭଲ ପଦକ୍ଷେପ ନେଇଥିଲେ, କିନ୍ତୁ ତାଙ୍କର ତରିକା ଭୁଲ ରହିଲା। ସେ ଯୋଉ ପଦକ୍ଷେପ ନେଇଥିଲେ, ସାରା ଓଡ଼ିଶାରେ ଅଚଳାବସ୍ଥା ସୃଷ୍ଟି କଲେ। କିନ୍ତୁ ଗୋଟିଏ ଗୋଟିଏ ସେମାନେ ଯଦି ସମସ୍ତଙ୍କୁ ନେଇକି ସାଙ୍ଗରେ କରିଥାନ୍ତେ, ସରକାର ନିଶ୍ଚିନ୍ତ ଭାବରେ ଏ କାମ ସାରି ସାରନ୍ତାନି। କିନ୍ତୁ ଯେହେତୁ ସେ ସମସ୍ତଙ୍କୁ ନ ନେଲେ, ଗୋଟେ ଫାଟ ସୃଷ୍ଟି ହେଲା ଭଳିଆ ହେଲା। ସେ ଜାଣିଲେ ଯେ ଆଙ୍କର ଗୋଟେ ଭିନ୍ନ ଉଦ୍ଦେଶ୍ୟ, ଆଉ ଜଣଙ୍କର ଭିନ୍ନ ଉଦ୍ଦେଶ୍ୟ। କଣ ହଉଛି କଣ କି? ତେଣୁକରି ଏଇ ସବୁ ଜିନିଷ ଭିତରେ ଯାହା ହଉ ଆମେ ସରକାରଙ୍କ ସହିତ କୋଅର୍ଡିନେସନ, ଗୋଟେ ବେଟର କୋଅର୍ଡିନେସନ ଅଛନ୍ତି, କାରଣ ଆମ ପାଖରେ ସରକାର ଲୋକ ସବୁ ଅଛନ୍ତି। ସୁଭାଷ ଭାଇ ହଉ, ବୁନୁ ଭାଇ ହଉ, ସୁଜିତ ଭାଇ ହଉ, ସବୁ ବଡ ବଡ ଲିଡର ମାନେ, ଯୋଉମାନେ ସରକାରଙ୍କ ସହିତ ବା ସରକାରଙ୍କ କାର୍ଯ୍ୟ କରିବାକୁ ଗୋଟେ